ଓଡ଼ିଆ ଚଳଚ୍ଚିତ୍ର ନବକଳେବରର ୬ଟି ଦେଶରେ ପ୍ରଦର୍ଶନ। America, Canada, South Africa, Indonesia, German ଏବଂ ଭାରତର ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟିଛି। ଆମେରିକାର ୮ଟି ସହରରେ ନବକଳେବର ପ୍ରଦର୍ଶିତ ହୋଇଥିବା ବେଳେ ଓଡ଼ିଆ ଫିଲ୍ମ ଶିଳ୍ପ ପାଇଁ ଏହା ଏକ ଐତିହାସିକ ମାଇଲଷ୍ଟୋନ୍ ହୋଇଛି। ଆସନ୍ତା ୨ ମାସରେ ୧୦ରୁ ୧୨ଟି ଦେଶରେ ପ୍ରଦର୍ଶନ ପାଇଁ ଯୋଜନା ରହିଛି। ଆସନ୍ତା ଫେବୃଆରୀ ମାସରେ ହିନ୍ଦୀ ସଂସ୍କରଣ ମୁକ୍ତିଲାଭ କରିବ। ଏନେଇ ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଫିଲ୍ମର ପ୍ରଯୋଜିକା ତଥା ନିର୍ଦ୍ଦେଶକ ବିନି ସାମଲ, ଅଭିନେତା ଜ୍ୟୋତି ନାୟକ, ଉତ୍ତର ଆମେରିକାରୁ ସଞ୍ଜୟ ଦଳେଇ, ଦକ୍ଷିଣ ଆଫ୍ରିକାରୁ ସଞ୍ଜିତ ନାୟକ, ଭୁବନେଶ୍ୱରରୁ ଚିତ୍ତ ଦେବତା ଏବଂ ଫିଲ୍ମର ପିଆର୍ ମୁଖ୍ୟ ପ୍ରଣୟ ଜେଠି ପ୍ରମୁଖ ଉପସ୍ଥିତ ଥିଲେ।
ରିସେଣ୍ଟଲି ସାଉଥ ଆଫ୍ରିକାରେ ରିଲିଜ୍ କରିଥିଲୁ ନବକଳେବର ମୁଭିଟା। ସେଇଟା ଆମେ ଥିଏଟରରେ କରିଥିଲୁ। ସେଇଟା ଆଫ୍ରିକାନ୍ କଣ୍ଟିନେଣ୍ଟରେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ରିଲିଜ୍ ହେଲା, that two ଜଗନ୍ନାଥଙ୍କ ମୁଭି ନବକଳେବର। ସେଠିକାର ଆମେ କନସୁଲେଟ୍ ଜେନେରାଲ ଅଫିସରେ ଇନଭାଇଟ୍ କରିଥିଲୁ, ସବୁ କମ୍ୟୁନିଟି ଲୋକମାନଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ। ସମସ୍ତେ ଆସିକି ଦେଖିଥିଲେ, ଇସ୍କନରୁ ଲୋକ ଆସିକି ଦେଖିଥିଲେ। ଆଉ ସ୍ପେଶାଲି ସେମାନେ ଯେତେବେଳେ ଦେଖିଲେ ମୁଭିଟା, ସେମାନେ ଲାଷ୍ଟକୁ ଲିଟରାଲି ସେମାନେ କାନ୍ଦିଲେ ପୁରା। ସ୍ପେଶାଲି କିଛି ଆମର ବାଇଟ୍ସ ବି ଅଛି, ସେମାନେ ଲିଟରାଲି କାନ୍ଦିଲେ। ଆମେ ତାଙ୍କୁ ବୁଝେଇଥିଲୁ ସେଇ ଜିନିଷଟା, ଏଇ ଯେଉଁ ଷ୍ଟୋରିଟା ଯିଏ ଅଛି ଅଧା ଲୋକ ଜାଣିନାହାନ୍ତି ଜଗନ୍ନାଥଙ୍କ ଉପରେ ଯେଉଁ ଷ୍ଟୋରିଟା ହେଇଛି।
ଓଡ଼ିଆ ଗୋଟେ ମୁଁ କହିବି ନା ମାଇଲ୍ ଷ୍ଟୋନ୍ ଗୋଟେ ଏଇଟା। ଏଇ ମୁଭି ଗୋଟେ ଇମୋସନ୍ସ ଆମର। ମୁଁ କହିବି ତ ଏଇ ମୁଭି ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଏତେ ମହାଦେଶ ଉପମହାଦେଶକୁ ଗଲାଣି। ନର୍ଥ ଆମେରିକା ଆମେ ଷ୍ଟାର୍ଟ କରିଥିଲୁ ପ୍ରଥମେ। ଜଗନ୍ନାଥଙ୍କ ଏତେ ମହିମା ଦେଖନ୍ତୁ, ଆମେରିକା ମିନିଆପୋଲିସର ୟୁଏସ୍ର ଷ୍ଟାର୍ଟ କଲେ, କେତେ ବାଧା ବିଘ୍ନ, 2 ଦିନରେ ସବୁ ସଲ୍ଭ ହେଇଗଲା।
ସେ ନିଜେ ଚାହିଁଛନ୍ତି ବୋଲି 50 ବର୍ଷ ପରେ ଆଜି ତାଙ୍କର ହିଷ୍ଟ୍ରିକୁ ନେଇ ସିନେମାଟି ବନିଛି। ଆଉ ଗ୍ଲୋବାଲି ସମସ୍ତେ ଆଜି ତ 2 ଜଣ ଆପଣ ଦେଖୁଛନ୍ତି, ଯେଉଁମାନେ ବି ଆସିଛନ୍ତି, ଯେଉଁମାନେ ବି ଜୁମ୍ରେ କଥା, ମୁଁ ତ ଯାଇପାରୁନି କେଉଁଠିକି, କିନ୍ତୁ ଯେଉଁମାନେ ବି ଜୁମ୍ରେ କଥା ହେଉଛନ୍ତି ସମସ୍ତେ ଗୋଟେ ନିଜର ପରିବାର ଭଳିଆ, ଯେମିତି ଜଗନ୍ନାଥ।